ଫ୍ରେଣ୍ଡସ୍, ଆପଣଙ୍କ ଘରେ କିଛି ଅଶାନ୍ତି ଦେଖାଯାଉଛି କି? ତେବେ ଭାଗ୍ୟକୁ ତୁରନ୍ତ ବଦଳାଇପାରେ ଗୋଟିଏ ଛୋଟ ଲବଙ୍ଗ ଏବଂ ଆପଣ ଦୁର୍ଭାଗ୍ୟରୁ ବହୁତ ଜଲ୍ଦି ମୁକ୍ତି ପାଇପାରିବେ। ଚାଲନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ଲବଙ୍ଗ ଦ୍ୱାରା ମଧ୍ୟ ଭାଗ୍ୟ ପ୍ରଭାବିତ ହୋଇଥାଏ। ଘରେ ନିୟମିତ ବ୍ୟବହାର ହେଉଥିବା ଲବଙ୍ଗକୁ ନେଇ ବାସ୍ତୁଶାସ୍ତ୍ରରେ କିଛି ନିୟମ ରହିଛି। ସାମାନ୍ୟ ଆକାରର ଲବଙ୍ଗଟିଏ ସ୍ୱାସ୍ଥ୍ୟ ସହିତ ମଧ୍ୟ ଭାଗ୍ୟକୁ ବଦଳାଇ ଦେଇଥାଏ। ବାସ୍ତୁବିତ୍ମାନେ ଲବଙ୍ଗ ଦ୍ୱାରା ଭାଗ୍ୟ ବଦଳାଇବାର ବିଭିନ୍ନ ପ୍ରକାରର ଉପାୟ କହିଥାନ୍ତି। ଆମ ଦୈନନ୍ଦିନ ଜୀବନରେ ସବୁକିଛି କାର୍ଯ୍ୟ ଠିକ୍ ଭାବେ କରିଥିଲେ ମଧ୍ୟ ଆମ ଜୀବନରେ ଅନେକ ସମସ୍ୟାମାନ ଉପୁଜିଥାଏ। ଘରେ ସବୁବେଳେ ଆର୍ଥିକ ସମସ୍ୟା ଦେଖାଦେବା, ପାରିବାରିକ ଅଶାନ୍ତି ଦେଖାଦେବା ଆଦି ହିଁ ବାସ୍ତୁଶାସ୍ତ୍ରର କାରଣ ହୋଇପାରେ। ତେବେ ବାସ୍ତୁ ଅନୁସାରେ ବିଭିନ୍ନ ଉପାୟର ସମାଧାନ ହୋଇପାରିବ। ତେଣୁ ବାସ୍ତୁବିତ୍ ଦ୍ୱାରା ଲବଙ୍ଗରେ କିଛି ଉପାୟ ବିଷୟରେ ଚାଲନ୍ତୁ ଜାଣିବା। ସୂତ୍ର ଅନୁଯାୟୀ ଅଧିକାଂଶ ସମୟ ଏମିତି ହୋଇଥାଏ ଯେ ଆମେ ଯେତେ ପରିଶ୍ରମ କଲେ ମଧ୍ୟ ନିଜ ପରିଶ୍ରମ ଅନୁସାରେ ଆମେ ଫଳ ଲାଭ କରିନଥାଉ। ତେବେ ଏହି ସମସ୍ୟା ଦୂର କରିବ ଲବଙ୍ଗ। ଆସନ୍ତୁ ଜାଣିବା କେମିତି। ଦୈନନ୍ଦିନ ଜୀବନରେ ଓଡ଼ିଆ ରୋଷେଇ ଘରେ ଲବଙ୍ଗ ବହୁଳ ଭାବରେ ବ୍ୟବହୃତ ହୁଏ। ଲବଙ୍ଗକୁ ରୋଷେଇର ଜୀବନ କୁହାଯାଇପାରେ। ଲବଙ୍ଗ ରାନ୍ଧିବାରେ ସ୍ୱାଦ ଯୋଗ ରହିଥାଏ, ସ୍ୱାଦ ବଢ଼ାଇଥାଏ। ଏହି ଲବଙ୍ଗ ଯୁଗ ଯୁଗ ଧରି ଆୟୁର୍ବେଦିକ ଔଷଧରେ ବ୍ୟବହୃତ ହୋଇଆସୁଛି। କିନ୍ତୁ ଆପଣ ଜାଣନ୍ତି କି ଲବଙ୍ଗର ପ୍ରଭାବରେ ସକାରାତ୍ମକ ଶକ୍ତି ଜୀବନକୁ ଫେରିପାରେ ବୋଲି? ଯଦି ଆପଣଙ୍କ ଉପରେ ଖରାପ ନଜର ଲାଗିଛି, ଲବଙ୍ଗ ଗୁଡ଼ିକ ଏଥିରୁ ମୁକ୍ତି ପାଇବାରେ ବହୁତ ପ୍ରଭାବଶାଳୀ ହୋଇପାରେ। ପଣ୍ଡିତମାନେ କୁହନ୍ତି, ଘରେ ଲବଙ୍ଗ ଅଛି ତ ବହୁତ ଭଲ। ନକାରାତ୍ମକ ଶକ୍ତି ହଟାଇବାରେ ଏହି ଲବଙ୍ଗ ଅତ୍ୟନ୍ତ ପ୍ରଭାବଶାଳୀ। କେବଳ ଲବଙ୍ଗର ବ୍ୟବହାର ଜାଣିବା ଅତ୍ୟନ୍ତ ଆବଶ୍ୟକ। ବହୁତ ପରିଶ୍ରମ ପରେ ମଧ୍ୟ ଜିନିଷ ଗୁଡ଼ିକ ଘଟୁନଥିବା ପରି ମନେହୁଏ। ଯଦି କୌଣସି କାମ ଦୀର୍ଘ ସମୟ ଧରି ଅଟକି ରହିଥାଏ, ଲବଙ୍ଗକୁ ପାନପତ୍ରରେ ଗୁଡ଼ାଇ ଭଗବାନ ଗଣେଶଙ୍କ ପାଖରେ ରଖିବା ଉଚିତ। ପ୍ରତି ବୁଧବାର ଏହା କରିବା ଦ୍ୱାରା ସମସ୍ତ ବାଧା ଦୂର ହେବ ଓ ସଫଳତା ଆଣିବ। ଯଦି ଆପଣ ରାହୁ ଓ କେତୁଙ୍କ ପ୍ରଭାବରେ ଅଛନ୍ତି, ତେବେ ଆପଣ ଲବଙ୍ଗ ଚା ସହିତ ଏଥିରୁ ମୁକ୍ତି ପାଇପାରିବେ। ଘରୁ ନକାରାତ୍ମକ ଶକ୍ତି ହଟାଇବା ପାଇଁ ଶନିବାର ସନ୍ଧ୍ୟାରେ 5ଟି ଲବଙ୍ଗ, କର୍ପୂର ଏବଂ 3ଟି ବଡ଼ ଦୀପ ଜାଳନ୍ତୁ। ତେବେ ସବୁ ସମସ୍ୟାର ସମାଧାନ ହୋଇଯିବ।